ରାଜ୍ୟରେ ପ୍ଲାଜ୍‌ମା ଥେରାପି ଭରସା। କରୋନା ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ସଫଳ ହୋଇଛି ଚିକିତ୍ସା। ହେଲେ ବର୍ତ୍ତମାନ ଆକ୍ଟିଭ ଥିବା ପ୍ରାୟ 5000ରୁ ଅଧିକ ରୋଗୀଙ୍କ ପାଇଁ କେଉଁଠୁ ଆସିବ ପ୍ଲାଜ୍‌ମା? କରୋନାକୁ ହରାଇଥିବା ବ୍ୟକ୍ତି ହିଁ ପ୍ଲାଜ୍‌ମା ଦାନ କରିପାରିବେ। ତେବେ ପ୍ଲାଜ୍‌ମା ଦାନ କରିବାକୁ ଧୀରେ ଧୀରେ ଲୋକେ ଆଗଭର ହେଉଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ପ୍ଲାଜ୍‌ମା ଦେବାକୁ କେତେକ ଯୋଗ୍ୟ ହୋଇନପାରନ୍ତି। ରାଜ୍ୟରେ ସକ୍ସେସ୍ ହେଉଛି ପ୍ଲାଜ୍‌ମା ଥେରାପି। ସମ୍ ଏବଂ ଅଶ୍ୱିନୀ ହସ୍ପିଟାଲରେ 4 ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଥେରାପି ସଫଳ ହେବା ପରେ ଆଶା ବଢ଼ିଛି। ହେଲେ ଏବେ 5000ରୁ ଅଧିକ ଆକ୍ଟିଭ କରୋନା ରୋଗୀ ଥିବାବେଳେ ସେମାନଙ୍କ ଚିକିତ୍ସା ପାଇଁ କେଉଁଠୁ ଆସିବ ପ୍ଲାଜ୍‌ମା? ପ୍ରାୟ 13,000 ରୋଗୀ କରୋନାରୁ ସୁସ୍ଥ ହୋଇଥିବା ବେଳେ ସେମାନେ ହିଁ ଦେଇପାରିବେ ପ୍ଲାଜ୍‌ମା। ସୁସ୍ଥ ହୋଇଥିବା କରୋନା ରୋଗୀର ଦେହରେ ଆଣ୍ଟିବଡି ତିଆରି ହୋଇଥିବାରୁ ସେମାନଙ୍କ ରକ୍ତରୁ ପ୍ଲାଜ୍‌ମା ସଂଗ୍ରହ କରାଯାଏ। ଜଣେ ଲୋକର ରକ୍ତରୁ ସଂଗୃହୀତ ପ୍ଲାଜ୍‌ମା 2 ଜଣ ଗୁରୁତର ରୋଗୀଙ୍କ ଚିକିତ୍ସା ଲାଗି ବ୍ୟବହାର ହୋଇଥାଏ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ପ୍ଲାଜ୍‌ମା ଦେବାକୁ ଯୋଗ୍ୟ ହୋଇନପାରନ୍ତି। ଏବେ ଏସ୍ସିବିରେ କିଛି ୟୁନିଟ୍ ପ୍ଲାଜ୍‌ମା ସଂଗୃହୀତ ହୋଇଥିବା ବେଳେ ଅମ୍ଫନ ଡ୍ୟୁଟିରୁ ଫେରିଥିବା ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ବି ପ୍ଲାଜ୍‌ମା ଦେଉଛନ୍ତି। ସେପଟେ ଗଞ୍ଜାମରେ ସୁସ୍ଥ ହୋଇଥିବା ପ୍ରାୟ 4000 ବ୍ୟକ୍ତିଙ୍କ ମଧ୍ୟରୁ 400ରୁ ଅଧିକ ପ୍ଲାଜ୍‌ମା ଦେବାକୁ ଆଗଭର ହୋଇଛନ୍ତି।
ପ୍ରଶ୍ନ ଉଠୁଛି ଯେ ଆମେ ପ୍ଲାଜ୍‌ମା ଥେରାପି କେତେ ଦେଇପାରିବୁ। ପ୍ଲାଜ୍‌ମା ଥେରାପି ଯେଉଁ ଆମେ ଦେଉଛୁ, ପ୍ଲାଜ୍‌ମା ଥେରାପି ସବୁ କରୋନା ରୋଗୀଙ୍କ ପାଇଁ ନୁହଁ। ପ୍ଲାଜ୍‌ମା ଥେରାପି ଦେବା ପୂର୍ବରୁ ଆମେ ଡିସାଇଡ଼୍ କରୁ କାହାକୁ ପ୍ଲାଜ୍‌ମା ଥେରାପି ଦେବୁ। ଆଇସିଏମ୍ଆର୍ର ରେକମେଣ୍ଡେସନ୍ ହେଉଛି ଯିଏ ମଡରେଟ୍ ରୋଗୀ ଥିବେ, ଅକ୍ସିଜେନରେ ଥିବେ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ି ଯାଉଥିବ, ତାଙ୍କ ଲକ୍ଷଣ ଖରାପ ଆଡ଼କୁ ଯାଉଥିବ, ଡେକ୍ସାମେଥାସନ୍ ଦେବା ପରେ ବି ତାଙ୍କୁ ଚିନ୍ତା କରାଯାଉ ପ୍ଲାଜ୍‌ମା ଥେରାପି ଦେବା ପାଇଁ।
କରୋନା ଚିକିତ୍ସା ପାଇଁ ଟିକା ନଥିବା ବେଳେ ପ୍ଲାଜ୍‌ମା ଏବେ ସଞ୍ଜୀବନୀ। ହେଲେ ପ୍ରାରମ୍ଭିକ ସଫଳତା ମିଳିଥିଲେ ବି ଏହାର ଅନ୍ୟ ସବୁ ଦିଗକୁ ନେଇ ପରୀକ୍ଷା କରାଯିବାର ଆବଶ୍ୟକତା ଅଛି। କାରଣ ସ୍ଥଳ ବିଶେଷରେ ଭୂତାଣୁର ପ୍ରଭାବ ବଦଳୁଛି।
ପ୍ଲାଜ୍‌ମା ଥେରାପିଟା ହେଉଛି ବେଷ୍ଟ, କାରଣ ଆମର ବର୍ତ୍ତମାନ ଯେହେତୁ ଏହାର ନିରାକରଣ ପାଇଁ କୌଣସି ଟୀକା ଏପର୍ଯ୍ୟନ୍ତ ଆମର ବାହାରି ନାହିଁ, ତେଣୁ ପ୍ଲାଜ୍‌ମା ଥେରାପିଟା ହେଉଛି ଆମର ବେଷ୍ଟ we ବର୍ତ୍ତମାନ ଆମର ଓଡ଼ିଶା ପାଇଁ। ଆମର ବି ରିକଭରି ପରସେଣ୍ଟେଜ ଆମ ଓଡ଼ିଶାରେ ବହୁତ ଭଲ ଅଛି, ତେଣୁ ପ୍ଲାଜ୍‌ମା ଥେରାପିଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଅନୁରୋଧ କରିବା, ଯେଉଁମାନେ ଆମର ନେଗେଟିଭ୍, କୋଭିଡ଼ ନେଗେଟିଭ୍ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପ୍ଲାଜ୍‌ମା ଦାନ କରନ୍ତୁ।
ଆମକୁ ଆଉ କିଛିଟା ଟେଷ୍ଟ ନିହାତି ଦରକାର କିଛିଟା ପେସେଣ୍ଟମାନଙ୍କ କ୍ଷେତ୍ରରେ, ଯେଉଁଥିରେ କି ଆମେ ସିଓର ହେଇପାରିବା ଯେ ଏଇଟା ଗୋଟେ ଭଲ ରୂପେ ସୁଚାରୁ ରୂପେ ଆମର କାମ କରୁଛି ବୋଲି। କିନ୍ତୁ ନୋ ଡାଉଟ୍, ଯାହା ବି ହେଲେ ଏବେ ଏଇଟା ଗୋଟେ ଏଗେନ୍ ନୂଆ ଆର୍ମାମେଣ୍ଟେରିୟମ୍, ଯେମିତି ଆମେ ଦେଖିଲେ ଯେ ଗୋଟେ କୋଭାକ୍ସିନ୍ ଟେଷ୍ଟ ହେଲା, ଏଇଟା ଗୋଟେ ସେମିତି ହିଁ ଠିକ୍ ସେଇଭଳିଆ ଜିନିଷ। ଯଦି ଗୋଟେ ଟ୍ରିଟମେଣ୍ଟ ଆସିପାରୁଛି ତାହେଲେ ବହୁତ ଭଲ। ଯେଉଁମାନେ ସିରିୟସ୍ ପେସେଣ୍ଟ ସେମାନଙ୍କ ପାଇଁ ତ ଆଟଲିଷ୍ଟ ବହୁତ ଭଲ ରେଜଲ୍ଟ କରିବ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ଲାଜ୍‌ମା ଥେରାପିର ଉପଯୋଗିତା ଉପରେ ଅଧିକ ଭରସା କରୁଛି। ତେଣୁ ଏହା ଉପରେ ଅଧିକ ପରୀକ୍ଷା ନିରୀକ୍ଷାକୁ ଗୁରୁତ୍ୱ ଦେବାକୁ ଯୋଜନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।